ଆଜିଠୁ ରାଜଧାନୀ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ କରିପାରିଲା ନାହିଁ ଭୁବନେଶ୍ୱର ମହାନଗର ନିଗମ। ଏହାର ପ୍ରତିବାଦରେ ମାର୍କେଟ ବିଲ୍ଡିଂରେ ଦୋକାନ ବନ୍ଦ କରିଛନ୍ତି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ପୂର୍ବରୁ ଦୋକାନ ଆଗରେ ଅଳିଆ ପକାଇ ଅସ୍ଥାୟୀ ଦୋକାନୀଙ୍କୁ ଉଠାଇବାକୁ ଦାବି କରିଥିଲା ସଂଘ। ବିଏମ୍ସିର ହସ୍ତକ୍ଷେପ ପରେ ବି ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଶୂନ୍ୟ ହୋଇପାରିଲା ନାହିଁ, ଯାହାକୁ ସ୍ଥାୟୀ ବ୍ୟବସାୟୀ ବିରୋଧ କରି ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛନ୍ତି। ଅସ୍ଥାୟୀ ଦୋକାନୀମାନଙ୍କୁ ମାର୍କେଟ ବିଲ୍ଡିଂରୁ ଉଠାଇବା ଦାବିରେ ଇଏ ବନ୍ଦ ଡାକରା ଏବଂ ଇଏ ବନ୍ଦ ଡାକରା ଆଜିର ନୁହେଁ, ଅନେକ ଦିନ ତଳୁ ମଧ୍ୟ ଇଏ ଦାବି ଉପସ୍ଥାପନ ହୋଇ ଆସୁଥିଲା। ଅନେକ ଦିନ ଧରି ତଳୁ ଏ ଦାବି ଆମେ ଦେଖି ଆସିଛେ ଯେ ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଇଏ ବିବାଦ ଅନେକ ଥର ଉଠେ, ଅନେକ ଥର ମଧ୍ୟ ମାର୍କେଟ ବିଲ୍ଡିଂ ବନ୍ଦ କରାଯାଇଥାଏ। ପରବର୍ତ୍ତୀ ସମୟରେ ବିଏମ୍ସିର ହସ୍ତକ୍ଷେପ ପରେ ମାର୍କେଟ ବିଲ୍ଡିଂ ଖୋଲିଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ୟାର ପୁରାପୁରି କୌଣସି ସମାଧାନ ହୋଇପାରିଲା ନାହିଁ ବା ବିଏମ୍ସିର କୌଣସି ପ୍ରକାର ପଦକ୍ଷେପ ହୋଇପାରିଲା ନାହିଁ, ତାକୁ ନେଇ ବର୍ତ୍ତମାନ ବ୍ୟବସାୟୀ ସଂଘ ପକ୍ଷରୁ, ସ୍ଥାୟୀ ବ୍ୟବସାୟୀ ସଂଘ ପକ୍ଷରୁ ଏ ନିଷ୍ପତ୍ତି ଯେ ମାର୍କେଟ ବିଲ୍ଡିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ବ୍ୟବସାୟୀ ସଂଘଙ୍କର କହିବା କଥା ଥିଲା ଯେ କୌଣସି ପ୍ରକାର ସ୍ଥାୟୀ ସମାଧାନ ଏ ଘଟଣାକୁ ନେଇ ହୋଇପାରୁନି। ଅସ୍ଥାୟୀ ଦୋକାନୀ ଏତେ ମାତ୍ରାରେ ରହୁଛନ୍ତି ଯେ ଯେଉଁମାନେ ସ୍ଥାୟୀ ବ୍ୟବସାୟୀ ଅଛନ୍ତି ସେମାନଙ୍କ ପାଖକୁ ଗ୍ରାହକ ପହଞ୍ଚିବାରେ ଅସୁବିଧା ହେଉଛି, ଦୋକାନ ଆଗରେ ପ୍ରବଳ ଗହଳି ରହୁଛି। ଏ ସବୁକୁ ନେଇ ଦାବି ହୋଇ ଆସୁଥିଲା, ବିଏମ୍ସିର ମଧ୍ୟ ହସ୍ତକ୍ଷେପ ଥିଲା, କିନ୍ତୁ ସମାଧାନର ବାଟ ବାହାରିଲା ନାହିଁ।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ବାଟ ବାହାରି ପାରୁନାହିଁ। ପୂର୍ବରୁ ମଧ୍ୟ ଏନେଇ ବିଏମ୍ସି ହସ୍ତକ୍ଷେପ କରିଥିଲା ଏବଂ ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ସ୍ଥାୟୀ ଦୋକାନୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଉଠା ଦୋକାନୀଙ୍କର ସଂଖ୍ୟା ମାର୍କେଟ ବିଲ୍ଡିଂର ଚାରିପଟେ ବଢ଼ିବାରେ ଲାଗିଛି ଏବଂ ଖାସ କରି ମାର୍କେଟ ବିଲ୍ଡିଂ ଭିତରର ଯେଉଁ ସୌନ୍ଦର୍ଯ୍ୟକରଣ କାମରେ ଯେଉଁ ସଂଘ ପକ୍ଷରୁ ବା ଯେଉଁ ମାର୍କେଟ ବିଲ୍ଡିଂର ସ୍ଥାୟୀ ସଂଘ ପକ୍ଷରୁ ଟଙ୍କା ଖର୍ଚ୍ଚ କରାଯାଇଛି, ତେଣୁ ସେ ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଥିବା ଗୋଟେ ପ୍ରକାରର ଅଭିଯୋଗ ହେଉଛି। ସାଧାରଣ ଗ୍ରାହକମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି, ସ୍ୱଚ୍ଛତା ଦିଗରେ ମଧ୍ୟ ଉଠା ଦୋକାନୀମାନେ ବସିବା ଫଳରେ ବାଧା ସୃଷ୍ଟି ହେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ଗୋଟେ ପ୍ରକାରର ଦାବି ନେଇ ଆଜିଠୁ ଆନ୍ଦୋଳନ ଆରମ୍ଭ କରାଯାଇଛି ଏବଂ ଏହା 3 ଦିନ ପର୍ଯ୍ୟନ୍ତ ଚାଲିବ। 3 ଦିନ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ବିଏମ୍ସି ସହିତ ଆଲୋଚନା କରାଯାଇ ଆଗାମୀ ପଦକ୍ଷେପ ନିଆଯିବ। କିନ୍ତୁ ଗୋଟିଏ ପଟେ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀମାନଙ୍କର ଯେଉଁ କଳି ଯୋଗୁଁ ସାଧାରଣ ଗ୍ରାହକମାନେ କେତେ ଦୂର ସଫର ହେଉଛନ୍ତି ଏବଂ ସେମାନେ ମାର୍କେଟ ବିଲ୍ଡିଂ ବନ୍ଦ ବୋଲି ମଧ୍ୟ ଆଜି ବିଶେଷ ସୂଚନା ସେମାନଙ୍କ ନିକଟରେ ନଥିଲା। ତେଣୁ ଅନେକ ଗ୍ରାହକ ଆସି ଫେରି ଯାଉଥିବା ଆମେ ଦେଖିବାକୁ ମିଳୁଛୁ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ। ଆପଣ ସିଧାସଳଖ ମାର୍କେଟ ବିଲ୍ଡିଂରେ ଦୃଶ୍ୟ ଦେଖୁଛନ୍ତି, ଖାଁ ଖାଁ ପାଲଟିଛି ମାର୍କେଟ ବିଲ୍ଡିଂ। ଜଣିଏ ବି ବ୍ୟବସାୟୀ କିମ୍ବା ଦୋକାନ ଖୋଲା ଥିବା ଆମେ ଦେଖିବାକୁ ପାଉନାହୁଁ। ଅନ୍ୟପଟେ ଯେଉଁ ଉଠା ଦୋକାନୀ ସଂଘ ଅଛି, ସେମାନଙ୍କର ମଧ୍ୟ ଦାବି ରହୁଛି ଯେ କୋର୍ଟରେ ଯେହେତୁ ଷ୍ଟେ ଅର୍ଡର ରହିଛି, ତେଣୁ ସେମାନେ ମାର୍କେଟ ବିଲ୍ଡିଂ ଭିତରେ ଉଠା ଦୋକାନ ଖୋଲିବେ। ବର୍ତ୍ତମାନ ଆସି ପୋଲିସ ଫୋର୍ସ ମୁତୟନ ହୋଇସାରିଲାଣି, କାରଣ କୌଣସି ଅଘଟଣକୁ କିଭଳି ଭାବରେ ଏଡ଼ାଯାଇପାରିବ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ଅନ୍ୟପଟେ ଉଭୟ ସଂଘ, ଗୋଟିଏ ପଟେ ଉଠା ଦୋକାନୀ ସଂଘ, ଅନ୍ୟପଟେ ସ୍ଥାୟୀ ବ୍ୟବସାୟୀ ସଂଘ ପକ୍ଷରୁ ଏ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ଦୀର୍ଘ ଦିନର ସମସ୍ୟା। ପୂର୍ବରୁ ମଧ୍ୟ ଦୋକାନ ଆଗରେ ଅଳିଆ ପକାଇ ପ୍ରତିବାଦ କରାଯାଇଥିଲା ଏବଂ ବର୍ତ୍ତମାନ ଦୋକାନ ବନ୍ଦ।
ଭାବରେ ଦୀପକ, ଇଏ ଯେଉଁ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଖାଁ ଖାଁ, ଯେଉଁ ସ୍ଥାନରେ ଶହ ଶହ ଗ୍ରାହକ ବର୍ତ୍ତମାନ ଚଳପ୍ରଚଳ କରୁଥାନ୍ତେ, କିଣାବିକା କରୁଥାନ୍ତେ, ସେ ସ୍ଥାନ ବର୍ତ୍ତମାନ ଖାଁ ଖାଁ ରହିଛି ସ୍ଥାୟୀ ଏବଂ ଅସ୍ଥାୟୀ ଦୋକାନୀଙ୍କ ପାଇଁ କେବଳ। ତେଣୁ ବିଏମ୍ସି ପୂର୍ବରୁ ମଧ୍ୟ ହସ୍ତକ୍ଷେପ କରିଥିଲା, କୌଣସି ସମାଧାନ ବା କୌଣସି ନିର୍ଯାସ ବାହାରି ପାରିନାହିଁ। ତେଣୁ ଆଗକୁ ଇଏ ଘଟଣାର କ'ଣ ସମାଧାନ ବାହାରିବ ତା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ମଲ୍ଲିକ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।